ଏ ଓ।
ଆରେ ଆଚ୍ଛା, ତୋର ମୋର ଏଇଠି ଚାଲିବ ପୁରାଣ କଥା।
ହଁ।
କାଇଁ, କଣ ପଚାରିବୁ?
ପଚାରିଲେ।
ହଁ।
ଖାଇ ମଲା, ଖାଇ ମଲା, ନ ଖାଇ ମଲା, ଦେଖି ମଲା, ନ ଦେଖି ମଲା, ଶୋଇ ମଲା, ନ ଶୋଇ ମଲା, ଦେଇ ମଲା, ନ ଦେଇ ମଲା, ଗାଣ୍ଡିର ବାଳ ମୁଣ୍ଡ ଗଲା।
ଏ,
ତୋର ହୁଗୁଳା ପ୍ୟାଣ୍ଟ କାଢ, ରାତି ପାଇଲା ପର୍ଯ୍ୟନ୍ତ ଦିଅ ସରିବନି।
ମୂର୍ଖ ପିଲା।
हाँ।
କୁଆଡୁ ଏ ଭାଷା ଶିଖିଛୁ ରେ ପୁଅ?
हाँ, बाप का बेटा नहीं तो सिपिया का घोड़ा नहीं होगा तो थोड़ा थोड़ा। हाँ।
ହଁ।
କହିଥିଲି ପରା, sinking sinking drinking water, God's they did not know.
ବୋଲେ ଏଇଟା ଇଂଲିଶରେ କହିଲୁ?
Sinking sinking drinking.
ବୋଲେ?
ବୁଡି ବୁଡି ପାଣି ପିଇବା ପିଲା, ବୁଡି ବୁଡି ପାଣି, ଡ୍ରିଙ୍କିଂ ୱାଟର, ଗଡ୍ସ ଫାଦର।
ଗଡ୍ସ ମାନେ?
ବାପା, ଭଗବାନ।
ଭଗବାନଙ୍କର ବାପା ମଧ୍ୟ ଜାଣିପାରିବ?
ଜାଣିପାରିବନି।
ବାୟା।
ତୋ ମାର ଖଇତା ଜାଣିପାରିବନି?
ଏ, ବହୁତ ଭାଷା କହୁଛୁ।
କିଛି କହୁନି, ଭଲ କଥା କହିଲି।
ବାୟା।
ନାଇଁ କି ନାଇଁ କୁହ। ନାଇଁ, ମୋ ମାର ଖଇତା ନାଇଁ ବୋଲେ କହିଦିଅ, ବୋଲେ ଆମେ ଜାଣୁ ସମସ୍ତଙ୍କର ଅଛି। କା ମାର ଖଇତା ନାଇଁ କୁହ ହେ।
ଆରେ ମୁଁ ଜାଣିଛି ତୋ ମାର ଘଇତା, ମୁଁ ଜାଣିଛି।
ହଁ, ମୋ ମାର ଖଇତା, ତୁ ତୋ ମାର ଖଇତା, ମୁଁ ଓଲଟା ବଦଳା କଥା ନହେଲେ କିଏ ନାଇଁ କହୁଛି? ମୁଁ ତ ହଁ ବୋଲୁଛି।
ବାୟା।
ହଁ।
ଏ ଶୁଣ ହେ ସୁଜନ, ଦେଇ ମନ କର୍ଣ୍ଣ, ଏ ବାୟା ପଚାରିଲା ଯାହା, ସେଇ କଥା ଏବେ ବୁଝାଇ କହିବି। ଆଚ୍ଛା, ପୁରାଣ ମାଧ୍ୟମେ ତାହା କି ଭଲ କଥା, ଏହା ଶୁଣିବାକୁ ଲୋଡ଼ା ମଥାଜି ଭଲ ବାୟା। ଆରେ ଦେଇ ମଲା ରେ ନ ଦେଇ ମଲା,
ଖାଇ ମଲା ରେ ନ ଖାଇ ମଲା, କହି ମଲା ରେ ନ କହି ମଲା, ଶୋଇ ମଲା ରେ ନ କହି ମଲା, ଗାଣ୍ଡିର ବାଳ ମୁଣ୍ଡକୁ ଗଲା।
ବାୟାରେ, ଆରେ ଏହି ରହସ୍ୟ କଥା, ଏହି ରହସ୍ୟ କଥା, ଏହା ଶୁଣିବାକୁ ଲୋଡ଼ା ମଥାରେ ଭଲ ରହସ୍ୟ। ଏ ହେ ଜଗନ୍ନାଥ, ହେ ଜଗତ ବନ୍ଧୁ ତୁମେ ଜଗତ ନାଥ ବୋଲି ବୋଲନ୍ତି ଭକ୍ତ ବୃନ୍ଦେ। ଆରେ ପବନକୁ ବାନ୍ଧିବାକୁ କାବ ଅଟଇ, ଆରେ ଭକ୍ତ ଜନକୁ ତୋଷିବାକୁ କ୍ଷମ ନାହିଁ। ମୁଁ କାହିଁ ରାଜ୍ୟ କାହିଁ ନଗ୍ନ ବୁଲି ଆସିଲି, ଏବେ ବାଇଆର କଥା ଶୁଣି ହୃଦୟ ବାଣ୍ଟିଲି। ଆରେ ବାୟା ମତେ କରିଅଛି ହେ ଜୀବନ ପ୍ରଶ୍ନ, ଇଏ ଖାଇ ମଲା ନ ଖାଇ ମଲା କିଏ ଦେଇ ମଲା ନ ଦେଇ କିଏ ମରିଛି, ଦେଖି ମଲା ନ ଦେଖି ମଲା କିଏ କୋଟି। ବାୟା ଶୁଣିବ ସଭାଜନ ଦେଇନ ମନ କର୍ଣ୍ଣ, ମତେ ପଚାରିଲୁ ରେ ବାଇଆ ଜୀବନ ପ୍ରଶ୍ନ। ଆରେ ଦେଇ ମଲା ନ ଦେଇ ମଲା କିଏ ରେ?
ଅନ୍ୟ ବିଷୟ ଆପଣ କହିବି, ସେ ପୁରାଣ ମାଧ୍ୟମରେ ଯାହା ଲେଖା ହୋଇଛି, ତତେ ଠିକ ଠିକ କରି ମୁହିଁ କହିବି ବାଛି। ଆରେ ଦେଇ ଦେଇ ମରିଛି ରେ କିଏ ରେ ଧନ? ଇଏ ସତ୍ୟ ଯୁଗେ ଭଗବାନ ବାମନ ରୂପେ ଇଏ ଭଳି ଦ୍ୱାରପୁରେ ବାଇଆ ମାଗି ଗଲେ। ବାବୁ ତିନି ପାଦ ଜମି ବୋଲି ବାଳି ଘୃଣା କଲେ। ରାଜ୍ୟ କି ସମ୍ପଦ ଯଶ ମାଗିବୁ ତୁହି, ତିନି ପାଦ ଜମି କି ମାଗିଲୁ ତୁହି? ସେତେବେଳେ ବଳି ରାଜା ବୋଲଇ ଉତ୍ତର, ଯାହା ମାଗିବ ଭଗବାନ ମାଗ ଶଙ୍କର।
ହଇ ହଇ।
ଏହି ସମୟରେ ବାମନ ରୂପୀ ଭଗବାନ ଜାଣ, ମାଗିବା ଧନକୁ ନାହିଁ ନ କର ରାଜନ। ଯେତେବେଳେ ତିନି ପାଦ ଜମି ଦେଲେ, ଦେଇ ଦେଇ ବଳି ରାଜା ଜୀବନ ହାରିଲେ। ଭାଇ, ଦେଇକି ମଲା।
ଦେଇକି ମଲା।
କିଏ ଦେଇ ମରିଛି?
କିଏ ଦେଇକି ମଲା?
ନା ବଳି ରାଜା।
ହଁ।
ଦେଇ ଦେଇ ତିନି ପାଦ ଜମି ବୋଲି ପ୍ରଥମ ପାଦ, ଦ୍ୱିତୀୟ ପାଦ, ତୃତୀୟ ପାଦ ତାର ଜୀବନ ଯାଇଛି, ଦେଇକି ମରିଛି। ନ ଦେଇ କିଏ ମରିଛି?
ନ ଦେଇ ମଲା, ନ ଦେଇ ମଲା।
ହଁ।
ନ ଦେଇକି କିଏ ମଲା?
ନ ଦେଇକି କିଏ ମରିଛି?
କିଏ?
ଆରେ ନ ଦେଇକି କିଏ ମରିଛି ଶୁଣ ସୁଜନ, ଇଏ ଯାହା ଲେଖି ଯାଇଛି ବାବୁ ରାମାୟଣ।
ଠିକ।
ଇଏ ପିତୃ ସତ୍ୟ ବାଳି ରାମ ବନକୁ ଗଲେ, ବାବୁ ଭାଇ ଭାରି ତାଙ୍କୁ ସେ ତ ସଙ୍ଗତେ ନେଲେ।
ଠିକ।
ଆରେ ପଞ୍ଚବଟୀ ଅରଣ୍ୟରେ କରିଲେ ଘର, ବାବୁ ମାୟା ମୃଗ ଆଣିଲା ରେ ରାବଣେଶ୍ୱର। ଆଏ କନକ ମୃଗକୁ ଯେତେବେଳେ ସୀତୟା ଦେଖିଲେ, ସ୍ୱାମୀ କି ଆକୁଳରେ ଥାଇ କହିଲେ, ଆହେ ଭୋନାଥ, ହେ ପ୍ରାଣନାଥ, ମୃଗକୁ ଆଣ ପ୍ରଭୁ ହୋବି ମୁଁ ଆନନ୍ଦିତ। ଆନନ୍ଦ ମନରେ ସୀତା ଦେଲେ ବୁଝାଇ, ଖେଳାଇ ବୁଲାଇ ସଙ୍ଗେ ରହିବି ମୁହିଁ। ନାରୀଙ୍କର ବଚନ ପୁଣି ପ୍ରଭୁ ପାଳିଲେ, ସ୍ୱାମୀଙ୍କର କଥା ନାରୀଙ୍କର କଥା ସ୍ୱାମୀ ଯିଏ ପାଳିଲେ, ଧନୁଷ୍ୟର ଧରି ମୃଗ ମାରିଲ। ମାୟାବୀ ରାକ୍ଷସ ମାୟା ରୂପ ହୋଇ ସୀତାଙ୍କୁ କୁଟୀରରୁ ନେଲେ ଚୋରାଇ। ଏ ବାରତା ସୀତା, ଏ ବାରତା ପ୍ରଭୁ ଯେତେବେଳେ ଜାଣିଲେ, ବାବୁ ଅଙ୍ଗଦ ହସ୍ତରେ ସେ ତ ଚିଠା ଉରେଲେ। ଚିଠା ରାବଣ ପଡ଼ି ନ ଦେଲା, ସାର ଜଟା ଧାରି ମତେ ମାଗୁଛି ବୋଇଲା। ରୂପବତୀ ନାରୀ ଜଟାଧାରୀ କାହିଁ, ଭୋଗ କରିବାର ତାର ଯୋଗ୍ୟତା ନାହିଁ। ଏ ବାର୍ତ୍ତା ପ୍ରଭୁ ରାମ କର୍ଣ୍ଣେ ଶୁଣିଲେ, ଯେତେ ମାଗିଲେ ରାବଣ ନାସ୍ତି କରିଲେ। ନ ଦେବାରୁ ସେତୁ ବନ୍ଧ ପ୍ରତିଷ୍ଠା କରି ଲଙ୍କାପୁରକୁ ଗଲେ ପ୍ରଭୁ ଚାପଧାରୀ। ରାବଣ ସହିତ ଘୋର ଯୁଦ୍ଧ କଲେ, ରାବଣକୁ ଶର, ଆରେ ରାବଣକୁ ବ୍ରହ୍ମଶରେ ବିନାଶ କଲେ। ନ ଦେଇ ସୀତାଙ୍କୁ ରାବଣ ମରିଛି, ଦେଇ ଦେଇ ବଳି ରାଜା ଜୀବନ ହାରିଛି। ବାୟା, ଶୁଣିପାରିଲୁ? ଦେଇକି ମରିଛି ବଳି ରାଜା।
ବଳି ରାଜା ନ ଦେଇ ମଲା।
ନ ଦେଇ ମରିଛି ଲଙ୍କାଧିପତି ରାବଣ।
ରାବଣ।
ହେଲା, ଖାଇ ମରିଛି କିଏ, ନ ଖାଇ ମରିଛି କିଏ?
ଖାଇକିରି ମଲା, ନ ଖାଇକିରି ମଲା।
ଶୁଣିବ? ଆରେ ଖାଇ ଖାଇ କିଏ ମରିଛି ଶୁଣରେ ତୁହି, ଇଏ କଥା ଠିକ କରେ ତତେ ଦେବି ଉଛାଇ, ଇଏ କଥା ଠିକ ତତେ ଦେବି ଉଛାଇ। ମୁଁ ନାଚୁଥିବି ଥେଇ ଥେଇ ରେ ଗାୟକ ଭାଇ, ମୁଁ ନାଚୁଥିବି ଥେଇ ଥେଇ। ବାୟା, ଆରେ ରହିପାରୁନି ରେ।
ତାର ସାନ ସାନ ଗୋଡ଼କୁ ଏଡ଼ିକି ଏଡ଼ିକି ଦୌଡ଼ି ସେଠି ହେଇଯାଉଛି, ମୋର ଲମ୍ବା ଗୋଡ଼କୁ ତା ଥୁବୁଣି ଆଡେ ପଲା। ମୋର
ଛିଡ଼ିଯିବ।
ବାୟା, ଆରେ ଖାଇକି କିଏ ମରିଛି, ନ ଖାଇକି କିଏ ମରିଛି?
ଓ। ଖାଇକିରି କିଏ ମଲା?
ଶୁଣି ଯାରେ ବାୟା। ଆରେ ଭାବ କାହିଁରେ ଅଛି ରେ କିଏ ଜାଣିଛି, ଭାବ କାହିଁରେ ଅଛି କିଏ ଜାଣିଛି। ଆରେ ଭଗବାନ ହରିବଂଶ ଚିତ୍ତବୋଧ, ପୁଣି ଭାଗବତରେ ଇଏ କଥା ରହିଛି ରେ କାହିଁରେ ଅଛି, ଭାବ କିଏ ଜାଣିଛି କାହିଁରେ ଅଛି।
ପ୍ରଭୁ ନାମ ଗାଏ ନାହିଁ, ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ। ଏ ଜୀବନ କିଛି ମାନେ ନାହିଁ, ଏ ଜୀବନ କିଛି ପୂର୍ଣ୍ଣ ନାହିଁ, ଯିଏ ହରେ କୃଷ୍ଣ ଭଜେ ନାହିଁ। ଧିକ ଜୀବନ ତ ସେହି ଯିଏ ପ୍ରଭୁ ନାମ ଗାଏ ନାହିଁ, ଧିକ ଜୀବନ ତ ସେହି ଯିଏ ରାମ ନାମ ଭଜେ ନାହିଁ।
ଏ ବାୟା, ଶୁଣିଯା। ଆୟ ଶୁଣିବ ସଭାଜନ ଦେଇନ କର୍ଣ୍ଣ, ଅଚ୍ୟୁତାନନ୍ଦ ଲେଖିଲେ ହରିବଂଶ ପୁରାଣ। ଭଗବାନ କଳା କାହ୍ନୁ ଗୋପପୁରରେ ଇଏ ଜନମ ହୋଇଲେ ଦୁଷ୍ଟ ଆସିବା ପାରେ। ଯେତେବେଳେ ଗୋବତ୍ସ ଚରାଇ ଗୋପରେ ଯାଉଥିଲେ ଦାମୋଦର ରସରେ, କଂସଙ୍କର ଅଷ୍ଟ ସେନାପତି ଏ ତହିଁ ପୁତନା ବିନାଶ ହୋଇଅଛି ରହି। ତଦପରେ ବକାସୁରକୁ ବୋଇଲେ ବଚନ, ମୋର ବୈରୀ ବିନାଶ କର ଯାଇନ। ଏ ସମୟ ବକାସୁର ଆନନ୍ଦ ହୋଇଲେ, ଗୋବତ୍ସା ମଧ୍ୟରେ ପ୍ରବେଶ ହୋଇଲେ। ବକ ରୂପ ଗୋଟି ଧରିଲେ ସେଠାର, ଗୋରୁ ପଲ ମଧ୍ୟେ ବିଚରିଣ ତାର। ଏ ସମୟ କଳା କାହ୍ନୁ ଗୋରୁ ପଲ ମଧ୍ୟେ ଥିବାର ବକାସୁର ଦେଖୁଛି ନେତ୍ରେ। ବିଚାର କଲେ ତ 7 ବରଷ ପୁତ୍ର ମୋ ଥଣ୍ଟରେ ଆକୁ କରିବି ନିହତ। ଏତିକି ବିଚାର କରି ବକାସୁର ଗଲେ, ଭଗବାନଙ୍କ ଗୋରୁ ପଲ ମଧ୍ୟେ ବସିଲେ। ଭଗବାନଙ୍କୁ ଯେତେବେଳେ ଧରିଲେ ତତ୍ପର, ଥଣ୍ଟ ମଧ୍ୟ ଧରିଛନ୍ତି ପ୍ରଭୁ ଦାମୋଦର। ବିଚାର କଲା ଛୋଟ ବାଳକ ଛୋଟ ହୋଇ, ମୋ ସୁର ଯେତେବେଳେ ତାହାକୁ ଗିଳିଲେ, ଇଏ ବକାସୁର ଯେତେବେଳେ ତାହାକୁ ଗିଳିଲେ, ଭଗବାନ ବିଶ୍ୱରୂପ ଆହେ ଭଗବାନ ବିଶ୍ୱରୂପ ଗର୍ଭରେ ହୋଇଲେ। ଖାଇ ଖାଇ ବକାସୁର ଜୀବନ ହାରିଛି, ଭଗବାନ ଗର୍ଭ ମଧ୍ୟୁ ବାହାର ହୋଇଛି। ଏ ଲେଖାରେ ଖାଇ ଖାଇ ବକାସୁର ମରିଲା। ହରିବଂଶ ଭାଗବତ ଚରିତ୍ର କହିଲି ଭୋଲା, ହେଲା କି ନ ହେଲା ମତେ କହରେ ଭୋଲା, ବାପ ହେଲା କି ନ ହେଲା। ବାୟା
ଓ
ଭଗବାନଙ୍କୁ ନିଜେ ଜୀବନ ହରେଇବେ ବୋଲି କେବଳ ଆହାର କଲେ, ଭଗବାନ ତାଙ୍କର ଗର୍ଭରେ ରହିକି ବକାସୁରକୁ ବିନାଶ କରି ଭଗବାନ ଉଦ୍ଧାର ହେଇଥିଲେ। ବକାସୁର ବକ ରୂପ ଧରି ତାଙ୍କର ଜୀବନ ବିନାଶ ହେଇଛି। ଖାଇ ଖାଇ ମରିଛି ବକାସୁର, ନ ଖାଇ କିଏ ମରିଛି?
ବକାସୁର। ନ ଖାଇ ଖାଇ ମଲା।
ଶୁଣିବୁ ଆୟ ମହାଭାରତର କଥା ଦେବୀ ବୁଝାଇ। ଇଏ ଅନ୍ଧ ପୁତ୍ର ଦୁର୍ଯ୍ୟୋଧନ କପଟେ ତହି, ଗାନ୍ଧାର ସେନ ବୋଲି ହେ ଯାହାର ନାମ ସଙ୍କୋଚ। ଗାନ୍ଧାର ସେନ ବୋଲି ହେ ଯାହାର ନାମ, ଗାନ୍ଧାରୀର ପିତା ବୋଲି ଅଛି ତା ନାମ। ଗାନ୍ଧାରୀର ପୁତ୍ର ବୋଲି, ଗାନ୍ଧାରୀର ପିତା ବୋଲି ଅଛି ତା ନାମ।
ହଇ ହଇ।
ବାୟାରେ ଗାନ୍ଧାରୀର ବାପାର ନାଁ କଣ ଜାଣିଛୁ?
ଓ ଗାନ୍ଧାରୀର ବୋପା, ଗାନ୍ଧାରୀର ବୋପା ଅନ୍ଧାରୀ।
ଆରେ 99 ପୁତ୍ର ସେ ଜନ୍ମ କଲେ, ଗୋଟିଏ କନ୍ୟାକୁ ଜନ୍ମ କରିଥିଲେ, ଗୋଟିଏ କନ୍ୟାକୁ ଜନ୍ମ କରିଥିଲେ। କେବଳ ବ୍ରହ୍ମ ରାକ୍ଷସୀ ଅଟଇ, ଯାହା ନାମ ଧରିଲେ ଜୀବନ ହାରି। ଗାନ୍ଧାରୀ କି ଯୋଉ ପୁତ୍ରକୁ ସଛଟ ହେବ, ନାମ ଜାଣିଲେ ତାର ଜୀବନ ଯିବ। ବ୍ରହ୍ମ ରାକ୍ଷସୁଣୀ ଗାନ୍ଧାରୀ ଅଟଇ, ରଜସ୍ୱଳା ସମୟ ବ୍ରହ୍ମ ରାକ୍ଷସୀ ଓଲାଇ। ଜନ୍ମ ନକ୍ଷତ୍ର ତାର ଦ୍ୱିଗୁଣ ଥିଲା, ଜନ୍ମ ନକ୍ଷତ୍ର ତାର ଦ୍ୱିଗୁଣ ଥିଲା, ନାରୀ କଣ୍ଟକ ହୋଇ ସେ ଜନ୍ମିଥିଲା। ଯେତେବେଳେ ଧୃତରାଷ୍ଟ୍ରକୁ ସଙ୍କଟ ହୋଇଛି, ଦୁର୍ଯ୍ୟୋଧନ ସଭାରେ ଅପମାନ ପାଇଛି, ଦୁର୍ଯ୍ୟୋଧନ ସଭାରେ ଅପମାନ ପାଇଛି। ଭୀମସେନ ଅପମାନକୁ ସହି ପାରିଲା ନାହିଁ, ପଥର ଗୃହରେ ମାମୁମାନଙ୍କୁ ଆଣିଲା ତୋଡ଼ାଇ। ଯେତେବେଳେ ପଥର ଗୃହ ତୋଳାଇଲା ଜାଣ, ଅଜାର କୁଟୁମ୍ବକୁ ମନ ମଧ୍ୟେ କରିଲା ସେ ଜ୍ଞାନ।
ଦୁର୍ଗା।
ବୋଇଲା ମୋର ଅଜା ପୁଣି କି କର୍ମ କଲା, ଏଡ଼େ ବଡ଼ କଳଙ୍କିନୀ କନ୍ୟାକୁ ସେ ଜନମ କଲା। ତାହା ଯୋଗୁ ଅପମାନ ସଭାରେ ହୋଇଛି ମୁହିଁ, ଅଜାର କୁଟୁମ୍ବକୁ ବିନାଶ କରିବି ଯାଇ। ପଥର ଗୃହ ଗୁହେ ଆଣିଲା ଜାଣ, ପ୍ରତିଷ୍ଠା କରିବି ବୋଲି ମଧ୍ୟରେ ଭରିଲା ତକ୍ଷଣ। ଯେତେବେଳେ ଗାନ୍ଧାର ସେନ ପୁତ୍ର ମାନଙ୍କୁ ଧରି ପଥର ଗୃହ ଭିତରେ ପୁଣି ରଖିଲା ସେ ହରି। 99 ପୁଅ ପୁଣି ସାଥିରେ ଅଛନ୍ତି, ଅଜା ସହିତ ଦୁର୍ଯ୍ୟୋଧନ କିଳିଣୀ ଦେଇଲାଟି। ଯେତେ ଡାକିଲେ ମଧ୍ୟ ଦୁର୍ଯ୍ୟୋଧନଙ୍କ ବାଟ ନ ଖୋଲିଲା, କିଳିଣୀ ପକାଇ ଦୁର୍ଯ୍ୟୋଧନ ପଟେ କଥା କହିଲା। ଦିନକୁ ଭାରେ ଭାରେ ଅନ୍ନ କମାଇ ଦେଇ ଭୋକ ଉପାସରେ ଗଲେ ମରି ତହି। ଭୋକ ଉପାସରେ ସର୍ପେ ମରଣ ହେଲେ, ଶେଷକୁ ପୁଣି ପିତା ତାଙ୍କୁ ମୋ କୁଳ କୁଟୁମ୍ବକୁ ଯିଏ କରୁଛି ବିନାଶ, ପିତୃବୈରୀ ସାଧି ପାରିବରେ କେବଳ ଶିଷ୍ୟ। ଏ ସମୟେ ଶକୁନି ମନ୍ତ୍ରୀ କହିଲେ ବୁଝାଇ, ସେ ଭାରତ ଅନ୍ନ ଖାଇ ପିତୃ ଋଣ ସୁଝିବି ମୁଇଁ। ଯେତେବେଳେ ପିତୃ ଋଣ ସୁଝିବାକୁ ଥିଲା, ଧାରେ ଧାରେ କମାଇ ଦୁର୍ଯ୍ୟୋଧନ ଅନ୍ନ ଦେଲା। ନ ଖାଇ ନ ବାବୁରେ ଅନେଶ୍ୱତ ଜାଣ, ମାମୁଁ ସହିତ ଅଜାର ଯାଇଛି ପରାଣ। ନ ଖାଇ ନ ଖାଇ ବାବୁ ମରିଛନ୍ତି ତହିଁ, ଗାନ୍ଧାର ସେନର ବଂଶ ଗୋଟି ମରିଗଲେ ରହି, ବାବୁ ଗାନ୍ଧାର ସେନର ବଂଶ ଗୋଟି। ଧନ୍ୟବାଦ ବାୟା। ଶୁଣି ଖାଇକି ମରିଛି କେବଳ ବକାସୁର।
ବକାସୁର।
ବକାସୁର ନ ଖାଇ ମରିଛନ୍ତି କେବଳ ମାତ୍ର କାହାର?
କାହାର?
ଦୁର୍ଯ୍ୟୋଧନର ଅଜା ହଉଛି କେବଳ ଶଙ୍ଖଚୂଡ଼ ଗାନ୍ଧାର ସେନ।
ଗାନ୍ଧାର।
ଗାନ୍ଧାର ସେନର 99 ପୁତ୍ର, ଜଣେ ବଞ୍ଚିଲା କେବଳ ଶକୁନି। ତେଣୁ ସେ ପିତୃ ଋଣ ସୁଝିବାକୁ ଯାଇ ଅଜାର ବଂଶକୁ ଯେମିତି ବିନାଶ କରିଥିଲେ, ବାପାଙ୍କର ହସ୍ତରେ ଥିଲା ଦୁଇଟି ପଶା କାଠି। ବାପା ଅନ୍ତିମ ସମୟରେ କହିଥିଲେ, ବାବୁରେ, ଏ ଦୁଇଟି ପଶା କାଠି ମୁଁ ଦୁର୍ଗାଙ୍କ ପାଖରୁ କେବଳ ମାତ୍ର ବର ମାଗି ଆଣିଛି। ଏ ଦୁଇଟା ପଶା କାଠି ରଖି ତୁ କେବଳ ମୋର ଋଣ ପରିଶୋଧ କରିପାରିବୁ।
କରିବୁ।
ଦୁର୍ଯ୍ୟୋଧନଙ୍କର ସବଂଶକୁ ବିନାଶ କରିଥିଲେ ଶକୁନି ମନ୍ତ୍ରୀ।
ଶକୁନି।
ଖାଇକି ମରିଛି ବକାସୁର, ନ ଖାଇ ମରିଛି କେବଳ ମାତ୍ର
ଶଙ୍କୁନି।
ନ ଖାଇ ମରିଛି କିଏ ସେ? ଗାନ୍ଧାର ସେନର 99
ପୁଅ।
ହେଲା।
ତାଙ୍କ ନ ଖାଇକି ମରିଛି।
ଆଗକୁ ଟିକେ ଭାରତ ପାଠ ଟିକେ ଗାଇ।
ଆଉ ସତ କଥା, ପୁରାଣ କରିବା ହେଲେ ମା ଭଉଣୀ ମାନେ ବୋଲছে କିସ ଗୋଟେ ଭାତଣା ନ କରନ୍ତି, ଇଆଡୁ କୁଆଡୁ ସବୁ କହୁଛନ୍ତି ବୋଲି।
ହଉ ହଉ।